ମୋର ପୁରା ରେଡ଼ି ହେଇଗଲା ଛତୁ କଷା। ଆଉ ସେ ଗାଡ଼ି କଭରଟା ଲଗେଇ ସାରିଲା ପରେ କେମିତି ଦେଖାଯାଉଛି, ସେଇଟା ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ଏଇ ପାର୍ସଲଟା ମୁଁ ଖୋଲିନି, ଖାଲି କାଟି ଦେଇଥିଲି ବସ୍। ତ ମାନେ ଚେକ୍ କରିଥିଲି ସେ ଜିନିଷଟା କି ନାହିଁ ବୋଲିକି ଖୋଲିନି। ତ ଆପଣଙ୍କ ସାମ୍ନାରେ ଖୋଲିକି ଦେଖେଇବି ସେଇଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଟାଇମ୍ ବର୍ତ୍ତମାନ ହେଇଛି 11। ତ ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ଚାଲନ୍ତୁ, ମୁଁ ଗୋଟେ ଆଜି ରେସିପି କରିବି ଭାବୁଛି। ତ ମୁଁ ମନେ ପଡ଼ିଲା, ନାହିଁ, ଆଜି ଯଦି ରେସିପି କରିବି ତ ଆପଣମାନଙ୍କୁ ନିହାତି ସେୟାର କରିବି। ସୋ ଚାଲନ୍ତୁ, କିଚେନ୍ ରୁମ୍କୁ ଯିବା, ରୋଷେଇ ଷ୍ଟାର୍ଟ କରିଦେବା। ଆଜି ଗୋଟେ ମୁଁ ମସରୁମ୍ ଉପରେ ଗୋଟେ ଆଇଟମ୍ କରିବି। ତ ସେଇଟା ବି ପୁଆଳ ଛତୁ କୁହନ୍ତି। ତ ସେ ଯେଉଁ କୁଟାରେ ହୁଏ ପୁଆଳ ଛତୁ, ଆମର ଆଡ଼େ ଆମ ପଟେ ତ କୁହନ୍ତି କୁଟା ଛତୁ ବୋଲି, କିନ୍ତୁ ଅଦର ସାଇଡ଼୍ ବାକି କୁହନ୍ତି ପୁଆଳ ଛତୁ। ତ ଚାଲନ୍ତୁ, ସେଇଟା କଢ଼ବାଲା ଛତୁଟା, ତ ମୁଁ ସେଇଟା ଆଜି ରେସିପି କରିବି ମୋ ଷ୍ଟାଇଲରେ। ସେ ବି କାବ୍ୟା ସିମ୍ପଲି ଲାଇଫ୍ ଷ୍ଟାଇଲ୍, ଆପଣମାନେ ଜାଣିଥିବେ, ମୋର ଯାହା ରେସିପି ହେବ, ଯାହା ଜିନିଷ, ଯାହା ବି ଭିଡ଼ିଓ କରିବି, ପୁରା ସିମ୍ପଲ୍ ତରିକା ସେ। ତ ଚାଲନ୍ତୁ, ସିମ୍ପଲ୍ ଷ୍ଟାଇଲରେ ବନେଇବା ଗୋଟେ ନୂଆ ରେସିପି। ତ ଦେଖନ୍ତୁ, ଏଇଠି ମୁଁ ମସରୁମ୍ ମାନେ ଛତୁକୁ, ଏଇଟା ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ର ମାନେ କଢ଼ବାଲା ଛତୁଟା। ତାକୁ ମୁଁ ପୁରା ଭଲସେ ହଳଦୀ ପାଣିରେ ରଖିଥିଲି। ତାପରେ ଭଲସେ ଦୁଇଥର ଧୋଇଦେଲି ତ କ୍ଲିନ୍ କରି। ତ ଏଠି ମୁଁ ମସଲାକୁ ପକାଇ ଦେଇଥିଲି। ମୁଁ ଭାବିନଥିଲି କି ମୁଁ ଆଜି ଭିଡ଼ିଓ ସେୟାର କରିବି, ବଟ୍ ଚାଲନ୍ତୁ, କଥା ହେଉଛି ଯେହେତୁ ମୁଁ ଭିଡ଼ିଓଟା ସେୟାର କରିଦିଏ। ତ ଏଠି ଦେଖନ୍ତୁ, ମୁଁ ତେଲ ପକାଇକି, ତେଲରେ ଟିକେ ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ମସଲାଟା ପକାଇ ଦେଇଥିଲି। ମସଲା ଥିଲା, ତାପରେ ଫ୍ରାଏ ହେଇସାରିଲା ଟିକେ ମସଲାଟା। ତ ଏବେ ମୁଁ ପକାଇଦେବି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ଦେନ୍ ପକାଇବି ଚିକେନ୍ ମସଲା। ଟେଷ୍ଟ ଟିକେ ଭଲ ଲାଗେ ଚିକେନ୍ ମସଲାରେ। ମାନେ ପୁରା ବିଶ୍ୱାସ କରନ୍ତୁ, ପକେଇକି ଦେଖନ୍ତୁ କେବେ ଛତୁ ରାନ୍ଧନ୍ତୁ, ପୁରା ଚିକେନ୍ ହେଲେ ଆପଣ ଭୁଲିଯିବେ। ତ ରଜରେ ବହୁତ କିଛି ଚିକେନ୍ ମଟନ୍ ଖିଆ ହେଇଛି, ଆଉ ଖାଇବନି, ତ ସେଥିପାଇଁ ଭେଜ୍ରେ ପୁରା ଚାଲିଛି। ତ ମସରୁମ୍ ହେଉଛି, ପନିର ହେଉଛି, ଏମିତି ଆଉ। ତ ଏପଟେ ମସଲା ମୁଁ ପକେଇଲି ଟିକେ, ମାନେ ଶୁଖା ମସଲା ପକେଇକି ଯେହେତୁ ପାଉଡ଼ର ଗୁଡ଼ା ଟିକେ ଫ୍ରାଏ ହେଇଯାଉ 2 ମିନିଟ୍। ତ ସେପଟେ ଆମେ ଭେଣ୍ଡିଟା ବି ମୁଁ ବସେଇଛି, ଦେଖିପାରୁଥିବେ, ଭେଣ୍ଡି ଏଠି ଫ୍ରାଏ ହେଇଗଲାଣି। ସେଟା ବି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ ହେଇଯାଉ, ଟିକେ କଞ୍ଚା କଞ୍ଚା ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କି ମସଲାଟା ପୁରା ଭାଜି ହେଇଗଲା, ମାନେ କଢ଼େଇରେ ଲାଗିଗଲାଣି। ଲାଗିଗଲା ଯେହେତୁ ତ ଜାଣିବେ ଯେ ମସଲାଟା ଫ୍ରାଏ ହେଇଗଲା। ତ ବର୍ତ୍ତମାନ ଆମେ ପକେଇବା ହେଇଯାଇଛି ମସରୁମ୍ ହେଲା। ତ ଏବେ ଛତୁ ପକେଇ ଦେଇଛି। ଏଇଟା ହେଉଛି ପୁଆଳ ଛତୁ। ବଟମ୍ ଛତୁ ପ୍ରାୟତଃ ଅଣା ହୁଏ, କିନ୍ତୁ ବଟମ୍ ଛତୁଟା ମାନେ ମୁଁ ଚିଲି ପାଇଁ ବନାଏ, ମାନେ ଚିଲି ଛତୁ ହେଲା କି ଯାହା ହେଲେ ବି ମସରୁମ୍ ଚିଲି, ଏଗୁଡ଼ାକ ମୁଁ ମାନେ ଆଣା ହୁଏ ବଟମ୍ ଛତୁ। ସେଟା ଯଦି ଫ୍ରାଏ କରିକି ରୋଷେଇ କରିକି କଷା କରି ଖାଇବେ, ତ ପୁଆଳ ଛତୁଟା କଢ଼ଟା ହିଁ ଆଣିବେ, ପୁରା ବଢ଼ିଆ ଲାଗେ। ତ ୟାକୁ ପକେଇଦେଲି। ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଲୁଣ ମୁଁ ପକେଇ ଦେଇଛି। ତ ଏବେ ଟେଷ୍ଟ ଅନୁସାରେ ଆମେ ଏଠି ଲୁଣ ପକେଇବା, ବେଶୀ ଦେବା ନାହିଁ, କାରଣ ଲୁଣଟା ଦେଲେ କ'ଣ କି ସାଙ୍ଗେ ସାଙ୍ଗେ ପକେଇଲା ପରେ ମାନେ ପାଣି ଛାଡ଼ିବ। ଲୁଣରେ ଏତେ ସବୁ ଇଏ ହେଇଥିବ, ମାନେ ମିକ୍ସ ହେଇଗଲେ ପାଣି ଛାଡ଼ିବ। ପାଣିଟା ମରିଲା ପରେ ଆମେ ଜାଣିପାରିବେ ଯେ ତରକାରୀଟା ହେଲା ବୋଲି। ସେଥିପାଇଁ ମୁଁ ସେଠି ଲୁଣ ପକେଇ ଦେଇଛି। ତ ତାକୁ ଆମେ ଘୋଡ଼େଇକି ଛାଡ଼ିଦେବା। ତ ଏପଟେ ଭେଣ୍ଡି ଦେଖିବା, ଭେଣ୍ଡିଟା ବି ହେଇଗଲାଣି। ଭେଣ୍ଡି ଫ୍ରାଏ ହେଇଗଲା, ବନ୍ଦ କରିଦେବା। ତ ଦେଖନ୍ତୁ, ଏଠି ପାଣି ତାର ବାହାରିକି ପୁରା ଇଏ ହେଉଛି। ଲୁଣ ଦିଆହେଇଥିଲା ନା, ପାଣିରେ ହିଁ ଆଉ ସିଝିବ ଏଇ ମସରୁମଟା, ଆଉ ପାଣି ଦିଆ ହେବନି। ଯଦି ଚାହିଁବେ ପାଣିଆ କରିକି ଟିକେ ଝୋଳ ଝୋଳ ଟାଇପ୍ର, ଦେନ୍ ପାଣି ଦେଇପାରିବେ। ଆଉ କଷା ଖାଇଲେ ଏମିତି ଫ୍ରାଏ କରିଦେବେ ଖାଲି ପାଣି ବିନା ପାଣିରେ। ଆଉ ତ ଆଉ ଟିକେ ହେଇଯାଉ, କଞ୍ଚା କଞ୍ଚା ଅଛି। ଚାଲ ଦେଖିବା କ'ଣ ଅବସ୍ଥା। ତ ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲା ଆମର ମସରୁମ୍ ଫ୍ରାଏ। ମୋର ପୁରା ରେଡ଼ି ହେଇଗଲା ଛତୁ କଷା। ଦେଖାଯାଉଛି ବୋବାଲ, ଟେଷ୍ଟ ବି ଲାଗିବ ବୋବାଲ। ତ ଦେଖିଲେ କେତେ ସିମ୍ପଲ୍ ତରିକା ସେ ମୁଁ ବନେଇଲି ମସରୁମ୍।
ମସରୁମ୍ କଷା ଆଉ ଭେଣ୍ଡି। ଏଇଟା ହେଉଛି ମୋର କାବ୍ୟ ଲାଇଫଷ୍ଟାଇଲ୍, ସିମ୍ପଲ୍ ଲାଇଫଷ୍ଟାଇଲ୍, ପୁରା ସିମ୍ପଲ୍। ତ କେମିତି ଲାଗିଲା ମୁଁ ମୋର ଛତୁ କଷା ଆଉ ଭେଣ୍ଡି, ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଦେଖିଲେ ତ ମୋର ମସରୁମ୍ ରେସିପି ଆଜିର କେମିତି ଥିଲା, ପୁରା ସିମ୍ପଲ୍ ତରିକା ସେ। ତ ଆପଣମାନେ ବି ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ଆପଣମାନେ କରନ୍ତୁ, ଖାଆନ୍ତୁ, ଅନ୍ୟକୁ ବି ଖୁଆନ୍ତୁ, ଦେଖିବେ ବଢ଼ିଆ ପୁରା ଟେଷ୍ଟି ଲାଗିବ। ଆଉ ଚାଲନ୍ତୁ, ଆମର ତ ରୋଷେଇ ସରିଗଲା, ତ ଯାଉଛୁ ଆସୁର ମୋର ଖାଇବୁ। ଖାଇସାରିଲା ପରେ ଆମର ଗୋଟେ ପାର୍ସଲ୍ ଆସିଥିଲା, ସୋ ସେଇଟା ମୁଁ ଭିଡ଼ିଓ କରିକି ଦେଖେଇବି କହୁଥିଲି ଆପଣମାନଙ୍କୁ। ସେଇଟା ମୁଁ ପାର୍ସଲ୍ଟା ତ ମୁଁ ଖୋଲି ସାରିଛି ଅଲରେଡ଼ି, ତ ସେଇଟା ମୁଁ କହିଦେଉଛି ଏବେ। ତ ସେଇଟା ହେଉଛି ଗୋଟେ କାର୍ କଭର୍ ମୁଁ ଅର୍ଡ଼ର କରିଥିଲି। ତ ଦେଖିବା, ତଳକୁ ଯାଉ ଆମେ, ସେ ଗାଡ଼ି କଭର୍ଟା ଲଗେଇ ସାରିଲା ପରେ କେମିତି ଦେଖାଯାଉଛି, ସେଇଟା ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି, କାରଣ ମୋର ଚଏସ୍ କେବେ ଖରାପ ହୁଏନି। ଆଉ ମୁଁ ଯେଉଁ ଚଏସ୍ କରିଛି, ସେ କଲର୍ଟା ଆଣିଛି ଅର୍ଡ଼ର କରିକି, ତ ସେ କାର୍ କଭର୍ଟା ଲଗେଇବା, ଦେଖିବା କେମିତି ଦେଖାଯାଉଛି, ସାଇନ୍ କରୁଛି କି ନାହିଁ, ଆପଣମାନେ କମେଣ୍ଟସ୍ କରିକି ନିହାତି କହିବେ। ଆଉ ଯଦି ଭଲ ଲାଗିବ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ଖାଇସାରିବୁ ଆସୁର ମୋର, ଦେନ୍ ତଳକୁ ଯିବୁ, କାର୍ କଭର୍ ଘୋଡ଼େଇ ସାରିକି ଆସିକି ଆପଣଙ୍କ ସହିତ କଥା ଅଛି, ଠିକ୍ ଅଛି? ତ ଦେଖନ୍ତୁ, ଏଠି ଭାତ ମୁଁ ନେଇ ଆସିଛି, ଆସୁର ମୋର ଦୁଇ ଜଣ ଖାଇବୁ। ଆଉ ଏଠି ପାମ୍ପଡ଼ ମୁଁ ଛାଣିଲି ବର୍ତ୍ତମାନ, ଆଉ ଡାଲି, ଆଉ ଏଇଟା ଦେଖନ୍ତୁ ଛତୁ କଷା, ଟିକେ ତେଲ ଅଧିକ ହେଇଛି, ଆଉ ଏଇଟା ଭେଣ୍ଡି ଭଜା ଆଉ ଆମ୍ବ। ବାସ୍, ସେତିକି ଆମର ଆଜି ଯେଉଁ ଲଞ୍ଚ କରିବୁ ଆସୁର ମୋର। ତ ଚାଲନ୍ତୁ, ଖାଇସାରୁ, କଥା ଅଛି ଆଉ। ତ ମୁଁ କାଲି କହିଥିଲି କାର୍ଟା ଘୋଡ଼େଇଲେ ମୁଁ ଭିଡ଼ିଓ କରିବି, ତ କାର୍ଟା ବର୍ତ୍ତମାନ ଘୋଡ଼େଇବା। ଚାଲନ୍ତୁ, କେମିତି ଦେଖାଯାଉଛି ଆମେ ଦେଖିବା। ଖୋଲ। ସୋ ଦେଖିପାରୁଥିବେ, କାର୍ଟା ଘୋଡ଼େଇ ଦେଲୁ, କେମିତି ଦେଖାଯାଉଛି ବଢ଼ିଆ। ଏମିତି ଦେଖିବାକୁ ଗଲେ ବଢ଼ିଆ ଲାଗୁଛି କଭରଟା, ଖରାରେ ତାର ସାଇନ୍ କରୁଛି। ସବୁ ଜିନିଷ ସେମିତି, କେଉଁ ଜିନିଷଟା ରହେ ଖରା ବାଜିଲେ ଖରାପ। କାର୍ଟା ଘୋଡ଼େଇ ଦେଲା ପରେ ସୁନ୍ଦର ଦେଖାଯାଉଛି, ବ୍ଲୁ ବ୍ଲୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଖାଇସାରିକି ପଳେଇ ଆସିଲୁ ବର୍ତ୍ତମାନ ବେଡ଼ରୁମ୍କୁ। ସୋ ଦେଖନ୍ତୁ, ମୁଁ ଆଜି ଗୋଟେ ନୂଆ ନାଇଟି ପିନ୍ଧିଛି, ତ ଏମିତି ଦେଖାଯାଉଛି। ଆଉ ଏଇ ନାଇଟିଟା ମୋତେ ଆଣିଦେଇଥିଲେ ଦେବାଶିଷ ବାବୁ। ଆଉ ଏଇଟା ଏବେ ଏବେ ଯାଇଥିଲେ ବୋଧେ ଭୁବନେଶ୍ୱର, ସେତେବେଳେ ମୋତେ ଏଇ ନାଇଟିଟା ଆଣିଦେଇଛନ୍ତି। ଆଉ ତା'ର ପ୍ରାଇସ୍ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମାନେ ଗୋଟେ ନାଇଟିର ରେଟ୍ ଏତିକି। ତ ସେଇଟା ତାଙ୍କୁ ହିଁ ପଚାରିବା, ଚାଲ କେତେ ନେଇଛି। ତ କୁହ, କେତେ ନେଇଥିଲା ପ୍ରାଇସ୍ ନାଇଟିର?
740 ଟଙ୍କା ନେଇଥିଲା।
740 ଟଙ୍କା।
740।
ତ ଶୁଣିଲେ ତ, ମାନେ ଗୋଟେ ନାଇଟିର ଦାମ ହେଉଛି 740 ଟଙ୍କା। ମାନେ ଭାବନ୍ତୁ, 740 ଟଙ୍କା ନାଇଟି ମୁଁ ପିନ୍ଧିଛି। ମାନେ 250 ଟଙ୍କା, 300 ଟଙ୍କା ନାଇଟି ପିନ୍ଧିବା ଲୋକ 700 ଟଙ୍କିଆ ନାଇଟି। ହଁ, ଆକ୍ଚୁଆଲି କ୍ୱାଲିଟିରେ ଟିକେ ଫରକ ଅଛି, କାରଣ 250, 150, 250 ଟଙ୍କା ନାଇଟି ଗୁଡ଼ା ଟିକେ ମାନେ କଟନ୍ ଗୁଡ଼ା ଅଲଗା ଥାଏ କପଡ଼ା ଗୁଡ଼ା, ଆଉ ଏଇଟା ପୁରା ସଫ୍ଟ କପଡ଼ା ଅଛି, ପୁରା ସଫ୍ଟ। ତ ସେଇଟା ଖାଲି ସେତିକି ଫରକ ଅଛି, ସେଥିପାଇଁ ତା'ର ମାନେ କପଡ଼ାର କ୍ୱାଲିଟି ପାଇଁ ସେତିକି ପଇସା ନେଇଛି। ତ ବଢ଼ିଆ ଲାଗୁଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ଗୋଟେ ନାଇଟି ଏମିତି ଆଣିଛନ୍ତି ଏତିକି ରେଟ୍ର ନାଇଟି, ଭଲ ଲାଗୁଛି। ତ ହଁ, ଆଉ ଗୋଟେ କଥା ହେଉଛି, ମୋର ଆଜି ଆଉ ଗୋଟେ ପାର୍ସଲ୍ ଆସିଛି, ତ ସେଇଟା ଆପଣଙ୍କୁ ମୁଁ ସେୟାର କରିବି ନିହାତି, କ'ଣ ଆସିଛି କ'ଣ ନାହିଁ। ଆକ୍ଚୁଆଲି କହୁଛି କ'ଣ, ଆକ୍ଚୁଆଲି ଏଇଟା ଏ ପାର୍ସଲଟା ମୋତେ ଟିକେ ଧରିଦେବ ମୋବାଇଲଟା, ହେଲା? ହଁ, ଆଉ ଏଇଟା ଦେଖନ୍ତୁ, ଏଇ ପାର୍ସଲଟା ମୁଁ ଖୋଲିନି, ଖାଲି କାଟି ଦେଇଥିଲି ବସ୍। ତ ମାନେ ଚେକ୍ କରିଥିଲି ସେ ଜିନିଷଟା କି ନାହିଁ ବୋଲିକି ଖୋଲିନି, ତ ଆପଣଙ୍କ ସାମ୍ନାରେ ଖୋଲିକି ଦେଖେଇବି ସେଇଟା। ଆକ୍ଚୁଆଲି ଏଇଟା ଗୋଟେ ଲେହେଙ୍ଗା, ଆଉ ଏଇଟା ସବୁ ମୋ ପାଇଁ ମୋ ବର୍ଥଡ଼େରେ ଅର୍ଡ଼ର କରିଥିଲେ, ଅନଲାଇନ୍ ପରଚେସ୍ କରିଥିଲେ। ବଟ୍ ଦୁଃଖର ସହିତ କହିବାକୁ ପଡ଼ୁଛି କି ମୁଁ ପିନ୍ଧି ପାରିଲିନି, କାରଣ 2 ଦିନ ଲେଟ୍ରେ ଆସିଛି, ଆଜି ପହଞ୍ଚିଛି। ଆଉ ସେଦିନ ଯଦି ପହଞ୍ଚିଥାନ୍ତା, ମୁଁ ଏଇଟା ସିଲେଇକି ମୋର ପିନ୍ଧିଥାନ୍ତି ବର୍ଥଡ଼େରେ। ସେଥିପାଇଁ ଟିକେ ମୋର ମନ ବି ଦୁଃଖ ହେଇଗଲା, ଆଉ ପିନ୍ଧିପାରିଲିନି। କିଛି ନାହିଁ, ମୁଁ ନେକ୍ସଟ କୌଣସି ବି କାହାର ପାର୍ଟି ଫାର୍ଟିରେ ପିନ୍ଧିଦେବି। ଆଉ ତ ଚାଲନ୍ତୁ, ଖୋଲିକି ଦେଖିବା କେମିତି ଲାଗୁଛି ଲେହେଙ୍ଗାଟା। ତ ୟାର ପ୍ରାଇସ୍ଟା ନେଇଛି 651।
ଆଉ ଚାଲନ୍ତୁ ଖୋଲିକି ଦେଖିବା ଜିନିଷଟା କେମିତି ହେଇଛି, ମାନେ ତାର କ୍ଲଥ୍ ମେଟେରିଆଲ୍ସଟା କେମିତି ହେଇଛି। ମୋବାଇଲଟା ମୋବାଇଲଟା। ସେଇ ଯେଉଁ ଆଗରୁ ଆଣିଥିଲି ଲେହେଙ୍ଗାଟା ନେଇକି, ତାଠୁ ଟିକେ ହାଲକା ଅଛି ଏଇଟା, ବହୁତ ହାଲକା ଅଛି। ସେଇଟା ବହୁତ ମାନେ ହେଭି ଥିଲା, କପଡ଼ାଟା ଟିକେ ମୋଟା ଥିଲା। ତ ଏଇଟା ଦେଖିପାରୁଥିବେ ଲେହେଙ୍ଗା, କିନ୍ତୁ ଟିକେ ପତଳା ଅଛି କପଡ଼ାଟା, କିନ୍ତୁ କାମ ଚଳିଯିବ ଏଇଟା। ଆପଣମାନେ ଜାଣିଥିବେ, ଏବେ ପୁଣି ଥରେ ମାନେ ବାହାଘର ସିଜିନ୍ ଆସିଲାଣି, ତ ସମସ୍ତଙ୍କୁ ଲେହେଙ୍ଗା ହିଁ ପିନ୍ଧିବାର ଅଛି। ତ ଏମିତି ଗୋଟେ ଗୋଟେ ଲେହେଙ୍ଗା ଆପଣମାନେ ଅର୍ଡ଼ର କରିପାରିବେ ଆଉ ପିନ୍ଧିପାରିବେ ସିଲେଇକି। ତ ବଢ଼ିଆ ଲାଗୁଛି ଏଇଟା ବାହାଘର ପାଇଁ ତ ଠିକ୍ ଅଛି, ବଢ଼ିଆ ଲାଗୁଛି। ପୁରା ଗ୍ରୀନ୍, ଏଇଟା କି ଗ୍ରୀନ୍ଟା କହୁଛନ୍ତି, ନେଭି ବ୍ଲୁ ନା କ'ଣ ଏଇଟା? ବ୍ଲୁ କଲର୍ ଅଛି ଆଉ ମାନେ ପିଙ୍କ ଆଉ ୟେଲୋର ପ୍ରିଣ୍ଟେଡ଼ ଅଛି। ଗୋଟେ ଗୋଟେ ଫୁଲ ବସିଛି, କଳସ ବସିଛି, ବଢ଼ିଆ ପ୍ରିଣ୍ଟ ହେଇଛି ଏଇଟା, ବଢ଼ିଆ ଲାଗୁଛି। ଭିତରେ ଗୋଟେ ସାଟିନ୍ କପଡ଼ା ଦେଇଛି। ତ ଇଏ ତ ଗଲା ସ୍କର୍ଟ, ତାର ବ୍ଲାଉଜଟା ଦେଖିବା। ଏଇଟା ଦେଖନ୍ତୁ, ତାର ବ୍ଲାଉଜ କପଡ଼ା ଦେଇଛି। ଏଇଟା ଆପଣଙ୍କ ଡିଜାଇନ୍ ଅନୁସାରେ ବ୍ଲାଉଜ ସିଲେଇ ପାରିବେ। ଯିଏ ଯେମିତି ମାନେ ଡିଜାଇନର ବ୍ଲାଉଜ ଚାହୁଁଥିବ, ସେଇଟା ତାର ପ୍ରିଣ୍ଟଟା ବଢ଼ିଆ ଦେଇଛି, ବ୍ଲାଉଜ ପ୍ରିଣ୍ଟଟା ଭଲ ଲାଗୁଛି। ଆଉ ତାର ଚୁନି ଚୁନି ଗୁଡ଼ା ତ ସବୁ ସେମିତି ହିଁ କପଡ଼ାର ଆସେ, ଆଉ କିନ୍ତୁ ପକେଇଲା ପରେ ଭଲ ଲାଗିବ। ଏବେ ଦେଖିଲେ ତ ଖାସ୍ ଲାଗିବନି, କିନ୍ତୁ ପକେଇଲା ପରେ ଭଲ ଲାଗିବ। ଏଇଟା ରାନୀ କଲର୍ ଦେଇଛି। ଏଇଟା ଯେଉଁ ରାନୀ କଲର୍ ପ୍ରିଣ୍ଟ ଅଛି, ସେଇ କଲର୍ ଦେଇଛି ଏଇଟା। ଆଉ ସବୁଥିରେ ଗୋଲ୍ଡେନ୍ ଟାଇପ୍ର ସବୁ ପ୍ରିଣ୍ଟ ବସିଛି। ଏଇଟା ବଢ଼ିଆ ଲାଗୁଛି। ତ କେମିତି ଲାଗିଲା ଏ ଲେହେଙ୍ଗାଟା, ଆପଣମାନେ କମେଣ୍ଟସ୍ କରିକି କହିବେ। ଆଉ ହଁ, ଯଦି ଆପଣମାନେ ଏବେ ତ ବାହାଘର ସିଜିନ୍ ଅଛି କି କିଛି ବି ପାର୍ଟି ଫାର୍ଟି କରିଛନ୍ତି, ଆପଣ ପିନ୍ଧିପାରିବେ ଏମିତି ଲେହେଙ୍ଗା ଅର୍ଡ଼ର କରିକି। କେତେ ମାନେ ଶସ୍ତା, କେତେ କମ୍ ଦାମରେ, କେତେ ମାନେ କମ୍ ପ୍ରାଇସ୍ରେ ମିଳୁଛି। ଯେଉଁ 651ରେ ଏଇଟା ମୁଁ ପରଚେସ୍ କରିଛି। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ଆଉ ୟାର ଲିଙ୍କଟା ମୁଁ ଦେଇଦେବି, ଡିସ୍କ୍ରିପସନ୍ରେ ମୁଁ ଦେଇଦେବି। ସେ ଲିଙ୍କକୁ ଯାଇକି ଆପଣମାନେ ଅର୍ଡ଼ର କରିପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓ, ଆପଣମାନେ ନିହାତି କମେଣ୍ଟସ୍ ଦ୍ୱାରା ଜଣାଇବେ। ଯଦି ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ, ଗୋଟେ ନୂଆ ନେକ୍ସଟ ବ୍ଲଗ୍ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।